ଶୁକ୍ରବାର ଅର୍ଥାତ୍ ଆଜିଠୁ ରାଜ୍ୟରେ ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଇଭିଏମ୍ ପ୍ରଶିକ୍ଷଣ ଶିବିର। ଏନେଇ ଶୁକ୍ରବାର ମାଷ୍ଟର ଟ୍ରେନରଙ୍କୁ ଦିଆଯାଉଛି ତାଲିମ। ରାଜ୍ୟ ନିର୍ବାଚନ କମିଶନ ଅଫିସରେ 15ଟି ଜିଲ୍ଲାର ମାଷ୍ଟର ଟ୍ରେନରଙ୍କୁ ଟ୍ରେନିଂ ଦିଆଯାଉଛି। ଏହା 2 ଦିନ ଧରି ଚାଲିବ। ଶନିବାର ଆଉ 15ଟି ଜିଲ୍ଲାରେ ମାଷ୍ଟର ଟ୍ରେନରକୁ ଦିଆଯିବ ତାଲିମ। ଏଥିରେ ଇଭିଏମ୍ ମେସିନ୍ ପରିଚାଳନା, କିଭଳି ଭୋଟିଂ କରାଯିବ, ସିଲ୍ ନୋଟାରେ ଭୋଟିଂ ଏବଂ ଭୋଟ ଗଣତି ନେଇ ତାଲିମ ଦିଆଯାଉଛି। ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 20 ତାରିଖ ଦିନ ସକାଳ 10ଟା ବାଜି 40 ମିନିଟ୍ରେ ପୁରୀସ୍ଥିତ ଗୌଡ଼ିଆ ମିଶନ ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଜନ୍ମବାର୍ଷିକୀ ସମାରୋହରେ ଯୋଗଦେବେ। ଆସନ୍ତାକାଲି 12ଟା ବାଜି 25 ମିନିଟ୍ରେ ଦିଲ୍ଲୀ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିବେ ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରେ 2ଟା ବାଜି 25 ମିନିଟ୍ରେ ପହଞ୍ଚିବେ। ଏହାସହ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 20 ଓ 21 ତାରିଖରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଶୁକ୍ରବାର ଓ ଶନିବାର ରାଜ୍ୟରେ ପାଗ ଶୁଖିଲା ରହିବ। ରାତିରେ ତାପମାତ୍ରା ବଢ଼ିବ ବୋଲି ସୂଚନା ମିଳିଛି। ବଲିଉଡରେ ଚାଲିଛି ବିବାହର ଋତୁ। ଜଣକ ପରେ ଜଣେ ସେଲିବ୍ରିଟି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଏ ତାଲିକାରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଫରହାନ ଓ ଶିବାନୀ। ଫେବୃଆରୀ 19 ତାରିଖରେ ମହାରାଷ୍ଟ୍ରୀୟ ପାରମ୍ପରିକ ରୀତିନୀତିରେ ଦୁହେଁ କରିବେ ବିବାହ। ଫେବୃଆରୀ 17ରେ ଶିବାନୀ ଦାଣ୍ଡେକରଙ୍କ ହଳଦୀ ସମାରୋହ ଆୟୋଜିତ ହୋଇଥିଲା। ସେହି ସମାରୋହର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।